ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଆର୍ ଉଦୟଗିରି ଅଞ୍ଚଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ ପ୍ରକାରେ ଆର୍ ଉଦୟଗିରି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ନିଜ ନିଜ କର୍ମଚାରୀକୁ ଧରି ବଜାର ମଧ୍ୟରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ତ୍ରିସ୍ତରୀୟ ନିର୍ବାଚନ ଯେପରି ଶାନ୍ତିଶୃଙ୍ଖଳାର ସହ ସମାପ୍ତ ହେବ ସଚେତନ କରିଥିଲେ।
ଭିଡ଼ କରନ୍ତୁ ନାହିଁ। ଯଦି ଆପଣମାନେ ସେହି ସମସ୍ତ ଗାଇଡଲାଇନକୁ ଅବମାନନା କରି କାର୍ଯ୍ୟ କରିବେ, ତେବେ ଆପଣମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଶୀ ଝଗଡ଼ା ହଉଛି, ବେଶୀ ଝଗଡ଼ା ହଉଛି ସବୁଆଡ଼େ।
ସବୁଆଡ଼େ ହବ ବେଶୀ। କଣ ଏତେ ଲାଭ ବେଶୀ ଏତେ ଇଣ୍ଟରେଷ୍ଟ ଆଗରେ ଏତେ ନଥିଲା।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।